ଧନୁଯାତ୍ରା ପାଇଁ ପ୍ରସିଦ୍ଧ ବରଗଡ଼ ସହର। ଏହା ହେଉଛି ବରଗଡ଼ର ଉପକାରାଗାର। ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଆତ୍ମନିୟନ୍ତ୍ରଣ ହରାଇ ବନ୍ଦୀ ଜୀବନ କଟାଉଥିବା ଭାଇମାନଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ସନ୍ଦେଶ ଓ ରାଜଯୋଗ ଶିକ୍ଷା ଦିଆଯାଏ। ବ୍ରହ୍ମାକୁମାରୀ ଭଉଣୀ ଓ ଭାଇମାନେ ସମାଜର ଅସାମାଜିକ କାର୍ଯ୍ୟକୁ ଦୂରୀଭୂତ କରିବା ପାଇଁ ମନ, ବଚନ, କର୍ମ ସହକାରେ ଏ ଈଶ୍ୱରୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। ଘର, ପରିବାର ଓ ସମାଜରୁ ଦୂରେଇ ରହିଥିବା ଭାଇମାନେ ଶିବ ଶକ୍ତି ବ୍ରହ୍ମାକୁମାରୀ ଭଉଣୀମାନଙ୍କ ଦ୍ୱାରା ଜ୍ଞାନାମୃତ ଶ୍ରବଣ କରି ନିଜକୁ ଧନ୍ୟ ମନେ କରନ୍ତି। ମୁହଁରେ ଫୁଟି ଉଠେ ହସ, ଆଖିରେ ଆନନ୍ଦ ଓ ଆତ୍ମବିଶ୍ୱାସ ଚକମକ କରେ। ନିଜର କଳଙ୍କିତ ଅତୀତକୁ ଗୋଡ଼ରେ ଠେଲି ଦେଇ ରାଜଯୋଗୀ ହୋଇ ନୂତନ ପଥରେ ଚାଲୁଥିବା ଭାଇ ଗୋପାଳ ଡାଙ୍ଗ କୁହନ୍ତି,
ମୁଁ ପରମାତ୍ମାଙ୍କ ପରିଚୟ ପାଇ ବହୁତ ଖୁସି ହେଉଛି। ଏ ଜ୍ଞାନ ପାଇଲା ଆଉ ତାରୁ ମୋ ଜୀବନରେ ବହୁତ ଶାନ୍ତି ରହିଛି। ସକାଳ 4 ବଜେ ଯୋଗ କରୁଛି ଆସନରେ ବସିକିରି। ମୁଁ ଏକ ବିନ୍ଦୁକୁ ଅନୁଭବ କରୁଛି। ମୁଁ ଆଉ କ୍ରୋଧ ଏସବୁ କିଛି ମୋ ଦେହରେ ନାହିଁ। କ୍ରୋଧ ହେଲେ ମୁଁ ତାକୁ ଶାନ୍ତ କରି ପକାଉଛି।
ରାଜଯୋଗ ଦ୍ୱାରା ପରିବର୍ତ୍ତନ ସ୍ୱାଦ ଚାଖି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବାର ଲକ୍ଷ୍ୟ ନେଇ ମୀନ ବଗର୍ତ୍ତି କହନ୍ତି,
ଏ ଓମ୍ ଶାନ୍ତିର ଭାଇମାନେ ଆସିକିରି କିଛି କହିବାର ଦ୍ୱାରା ମୁଁ କିଛି ବହୁତ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଧୈର୍ଯ୍ୟ ମୋର ବହୁତ ଶାନ୍ତି ଅନୁଭବ କରୁଛି। ଇଷ୍ଟ ଦେବତାକୁ ମୁଁ ସ୍ମରଣ କଲା ମାତ୍ରକେ ମୁଇଁ ଦର୍ଶନ ନିଶ୍ଚୟ ଭାବେ କରିପାରୁଛି। ମୁଁ ଯଦି ଭଗବାନଙ୍କ କୃପାରୁ ଏଇ ଜେଲରୁ ବାହାରି ଯାଏ, ମୁଁ ଭଲ କାମ କରିବି ଆଉ ଭଲ ଲୋକଙ୍କୁ ଭଲ ବାଟରେ ଯାଅ ବୋଲି କହିବି, ଆଉ ମୁଁ ମଧ୍ୟ ଭଲ ବାଟରେ ଯିବି ବୋଲି ମୁଁ ଭାବୁଛି।
ଜେଲ୍ ପରିସରରେ ପରିବର୍ତ୍ତନ ଓ ପ୍ରଗତିର ଜଣେ ସଫଳ ସଂସ୍କାରକ ଜେଲ୍ ସୁପରିଟେଣ୍ଡେଣ୍ଟ ଭ୍ରାତା ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ମହାପାତ୍ର କହନ୍ତି,
ମୁଁ ଉପେନ୍ଦ୍ରନାଥ ମହାପାତ୍ର, ମୁଁ ବରଗଡ଼ ସବ୍ ଜେଲର ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରୁଛି। ଏଠି ଆପଣଙ୍କର ହେଉଛି ବରଗଡ଼ର ଈଶ୍ୱର ପ୍ରଜାପିତା ବ୍ରହ୍ମାକୁମାରୀର ଭାଇ ଭଉଣୀମାନେ ଏଠି ପ୍ରାୟ ପ୍ରତିଦିନ ଆସି ଆମର ଆସାମୀ ଭାଇମାନଙ୍କୁ ତାଙ୍କର ଆଧ୍ୟାତ୍ମିକ ପ୍ରବଚନ ଦେଉଛନ୍ତି ଆଉ ଆସାମୀ ଭାଇମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଶୁଣୁଛନ୍ତି। ଆଉ ମୁଁ ଲକ୍ଷ୍ୟ କରୁଛି ସେମାନଙ୍କର ଭିତରେ ବହୁତ ଚେଞ୍ଜ ବି ଆସୁଛି। ଏମାନେ ଗଲା ପରେ ସେମାନେ ବି ତାଙ୍କ ଡିସ୍କସନ୍ କରୁଛନ୍ତି କେମିତି ଆମେ ଭଲ ବାଟକୁ ଆସିବା, ଆମେ ନିଶା ଦ୍ରବ୍ୟ ସେବନକୁ ବନ୍ଦ କରିବା, କେମିତି ଆମେ ଆଉ ଗଲେ ନିଜର ଗୋଟେ ଭଲ ଜୀବନ ବିତେଇବା, ସେମାନେ ବି ଚିନ୍ତା କରୁଛନ୍ତି।